ଜୟ ଗୋରାମ। ଆମର ଦାବି ହେଉଛି, ଆମେ ST ଥିଲୁ, ST ତାଲିକାରେ ଆମକୁ ମାନେ ଇଏ କରା କଟା କାଟିଗଲା। ଏଇନା ଆମର ଦାବି ଅଛି ଯେମିତି ପୁନର୍ବାର ଆମକୁ ST କରାଯାଉ। ଆମର ଛୁଆ ପିଲାର ଭବିଷ୍ୟତ ବେକାର ହେଇଯାଉଛି। ଆମର ନିହାତି ଦରକାର ST ହେବାର। ଆମର ପୁନର୍ବାର ଆମକୁ ST କରାଯାଉ।
କୁଡ଼ମୀ ସମାଜର ଜେନେରାଲ ସେକ୍ରେଟାରୀ। ଆଉ ଏଇ ସେକ୍ରେଟାରୀ ହିସାବରେ ମୁଁ କହୁଛି, ଝାଡ଼ଖଣ୍ଡ, ବେଙ୍ଗଲ, ଓଡ଼ିଶା ତିନୋଟା ରାଜ୍ୟରେ ଏକା ସାଙ୍ଗରେ ମିଶିକି ଏଇ 20 ତାରିଖରେ, ସେପ୍ଟେମ୍ବର 20 ତାରିଖରେ ଆମର ଆନ୍ଦୋଳନ ହେଉଛି, ରେଲ ରୋକ ଆନ୍ଦୋଳନ। ଏଇ ଆନ୍ଦୋଳନ ଏଇଥିପାଇଁ ହେଉଛି ଯେ ଆମେ ST ତାଲିକାରେ ଥିଲୁ, ପ୍ରତ୍ୟେକ ତାଲିକାରେ ଥିଲୁ, କିନ୍ତୁ ସେଥିରୁ ଆମକୁ ଅଜାଣତରେ, ସରକାର ବି ଜାଣେ ନାହିଁ, ଆମେ ବି ଜାଣିନାହିଁ କେଉଁ କାରଣରୁ ଆମକୁ ବାଦ ଦିଆଯାଇଛି। ତାର କୌଣସି ରିଜନ୍ ବର୍ତ୍ତମାନ ସୁଦ୍ଧା ସେମାନେ ସୋ କରିପାରୁନାହାନ୍ତି। ତେଣୁକରି ଆମେ ଡିମାଣ୍ଡ କରୁଛୁ, ଆମକୁ ତୁରନ୍ତ ST ତାଲିକାରେ ସାମିଲ କରାଯାଉ, ନହେଲେ ଆଗକୁ ଏ ଆନ୍ଦୋଳନ ପୁନରାୟ ବହୁତରୁ ବହୁତ ଉପରକୁ ତେଜିବ। ଏତିକି, ଧନ୍ୟବାଦ।
ମୁଁ ମନୋଜ କୁମାର ମହାନ୍ତ, କୁଡ଼ମୀ ସମାଜର ଜଣେ ସକ୍ରିୟ କର୍ମକର୍ତ୍ତା। ଆଜି ଆପଣମାନେ ଯେଉଁ ଏଇ ରେଳ ରୋକ ଆନ୍ଦୋଳନ ଦେଖୁଛନ୍ତି, ଏଇଟା ସମଗ୍ର ତିନୋଟା ଷ୍ଟେଟ୍ରେ ହେଉଛି, ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶା। ଏବଂ ଆମେ ରାଇରଙ୍ଗପୁରର ଯେତେ କୁଡ଼ମୀ ସମାଜ ସମସ୍ତ ସଂଗଠନକୁ ନେଇକି ଆମେ ଅଁଳାଯୋଡ଼ି ରେଳ ଷ୍ଟେସନରେ ଆଜି ରେଳରୋକ କରିଛୁ। ତାର ମୁଖ୍ୟ କାରଣ ହେଉଛି, 1931 ମସିହା ପର୍ଯ୍ୟନ୍ତ ଆମେ 13 ଜଣ ଯେଉଁ ଜନଜାତି ଥିଲେ, ତା ଭିତରେ କୁଡ଼ମୀ ମଧ୍ୟ ସାମିଲ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କେନ୍ଦ୍ର ସରକାର କୌଣସି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନ ଦେଇ କୁଡ଼ମୀ ସମ୍ପ୍ରଦାୟକୁ ସେଇ ତାଲିକାରୁ ବାଦ ଦେଲା। ତେଣୁ ପୁଣି ଥରେ ଆମର ଦାବି ହେଉଛି ଯେ ପୁଣି ଥରେ କୁଡ଼ମୀ ସମ୍ପ୍ରଦାୟକୁ ST schedule ଲିଷ୍ଟରେ ସ୍ଥାନ ଦେବା, ଏଇଟା ପ୍ରମୁଖ ଦାବି। ଏଇ ଦାବି ନେଇକରି ଆଜି ତମାମ କୁଡ଼ମୀ ସମାଜର ମା, ଭଉଣୀ, ଭାଇ, ବନ୍ଧୁମାନେ ଆଜି ରେଳରୋକ କରିଛନ୍ତି। ସକାଳ 5:30 ବେଳୁ ଘରୁ ଆସିଛନ୍ତି, ମା ମାନେ ଛୋଟ ଛୋଟ ଛୁଆମାନଙ୍କୁ କାଖେଇକି ଆସିଛନ୍ତି। ତେଣୁ ଆପଣମାନେ ଦେଖିପାରୁଛନ୍ତି ଲୋକମାନଙ୍କ ଭିତରେ କେତେ କ୍ଷୋଭ ଅଛି, ନିଜର ଅଧିକାର ପ୍ରତି କେତେ ସଚେତନ ଅଛନ୍ତି। ତେଣୁ ଏଇ ମିଡ଼ିଆ ମାଧ୍ୟମରେ ତମାମ ସରକାରକୁ ଆମେ ଜଣାଇବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟକୁ, ଏଇଟା କେନ୍ଦ୍ର ସରକାରର ନୀତି ଯୋଗୁଁ ଆମେ ଆଜି ଅଲଗା ହେଇଯାଇଛୁ STରୁ। କିନ୍ତୁ କେନ୍ଦ୍ର ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର STରେ କୁଡ଼ମୀମାନଙ୍କୁ ଇନକ୍ଲୁଜନ୍ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ।
आर हमरा तो ST SC रहलियो, हेले ST SC के काटी के हमरा के आर बाद देले आहे। हमर छुआ पुता बहुत असुविधा पड़ हत आ पाठ पढ़े पारो हत नहीं। हमर हॉस्टल नहीं, स्टाइपेंड नहीं, किछु नहीं। ओह करी हमर छुआ पुता बहुत पाठ पढ़ाए पारो नहीं। हमरा तो चाषी लोग, हमर चाष छड़ा आर किछु नहीं, हमर चाकरी बाकरी नहीं। हमर छुआ किना करी हमरा पाठ पढ़ाओ पर किसन करी चाकरी करता। हमर छुआ के चाकरी दे तार पाठ पढ़त हमर छुआ आर जिसन हॉस्टल are stipend हमर छुआ के मिलक, हमर ST SC जीवन पूरण है, ओहोटा हमरा दाबी कला है। रेलगाड़ी हमरा छेकला है।